ଦଶହରା ରାତି ପାଲଟିଲା କାଳ ରାତ୍ରି। ନାବାଳିକାକୁ ଛୁରୀ ଦେଖାଇ ସାରା ରାତି ବଳାତ୍କାର, ବଳାତ୍କାରୀ ଫେରାର। ଜିଲ୍ଲାବ୍ୟାପୀ ବିଜୟା ଦଶମୀ ପାଇଁ ଦୁର୍ଗା ପେଣ୍ଡାଲଗୁଡ଼ିକରେ ଉତ୍ସବପୂର୍ଣ୍ଣ ବାତାବରଣ ଲାଗି ରହିଥିବା ବେଳେ ମାଲକାନଗିରି ଜିଲ୍ଲା ମୋଟୁ ଥାନା ଅନ୍ତର୍ଗତ ଏମ୍ଭି 80 ଗ୍ରାମରେ ନାବାଳିକାକୁ ଅମାନୁଷିକ ଭାବରେ ବଳାତ୍କାର ଘଟଣା ପୂରା ରାଜ୍ୟରେ ଚର୍ଚ୍ଚିତର ବିଷୟ ପାଲଟିଛି। ଦଶହରା ଉତ୍ସବରେ ମା ଦୁର୍ଗାଙ୍କ ଅଦମ୍ୟ ଶକ୍ତି ଓ ସାହସିକତା, ମହିଷାସୁର ଭଳି ରାକ୍ଷସକୁ ବଦ୍ଧ କରିବା ନାରୀ ଜାତିର ସବଳତାର କାହାଣୀକୁ ବଖାଣୁଥିବା ବେଳେ ଏମ୍ଭି 80 ଗ୍ରାମରେ ଜଣେ ନାବାଳିକାକୁ ଛୁରୀ ଦେଖାଇ ସାରା ରାତି ନିର୍ମମ ଭାବେ ଧର୍ଷଣ କରିବା ଘଟଣା ସମ୍ପ୍ରତି ସ୍ଥିତିରେ ମାତୃଜାତିର ଅସୁରକ୍ଷିତ ସ୍ଥିତିକୁ ଦର୍ଶାଉଛି। ସୂଚନା ମୁତାବକ, ଗତ ଶନିବାର ରାତି ପ୍ରାୟ 8ଟା ବେଳେ ଏମ୍ଭି 80 ଗ୍ରାମର ଅଶୋକ ସରକାର ନାମକ ଜଣେ ଯୁବକ ସେହି ଗ୍ରାମର ମୁଣ୍ଡରେ ରହୁଥିବା ଜଣେ ବ୍ୟକ୍ତି ମାଛ ଧରିବାକୁ ବାହାରକୁ ଯାଇଥିବା ଜାଣିପାରି ଏହାର ସୁଯୋଗ ନେଇ ତାଙ୍କ ନାବାଳିକା ଝିଅ ଏକାକୀ ଘରେ ଥିବା ସମୟରେ ଘର ଭିତରେ ପଶି ନାବାଳିକା ଜଣକୁ ଏକ ଧାରୁଆ ଛୁରୀ ଦେଖାଇ ପ୍ରଥମେ ଚିତ୍କାର କଲେ ହତ୍ୟା କରିବାକୁ ଧମକ ଦେଇଥିଲେ। ଏହାପରେ ସାରା ରାତି ନାବାଳିକା ଜଣକୁ ବାରମ୍ବାର ଧର୍ଷଣ କରିବା ସହ ଶରୀରର ବିଭିନ୍ନ ସମ୍ବେଦନଶୀଳ ସ୍ଥାନରେ କାମୁଡ଼ି କ୍ଷତାକ୍ତ କରି ପକାଇଥିଲା। ଭୋର ସମୟରେ ଯୁବକ ଜଣକ ଘଟଣା ବାବଦରେ କାହାକୁ ଜଣାଇଲେ ହତ୍ୟା କରିବାକୁ ଧମକ ଦେଇ ଅସହାୟ ଭାବେ ନାବାଳିକା ଜଣକୁ ଘରେ ଛାଡ଼ିଦେଇ ଚାଲିଯାଇଥିଲେ। ତେବେ ନାବାଳିକା ଜଣକ କୌଣସି ମତେ ଘଟଣା ସମ୍ପର୍କରେ ନିଜ ଭାଇକୁ ଫୋନ୍ ଯୋଗେ ଜଣାଇବାରୁ ଆଖପାଖ ଲୋକେ ଆସି ନାବାଳିକାକୁ ଉଦ୍ଧାର କରିବା ସହ ମାଛ ଧରିବାକୁ ଯାଇଥିବା ବାପା ଅବଗତ କରାଇଥିଲେ। ଏହାପରେ ପୀଡ଼ିତା ତାଙ୍କ ବାପାଙ୍କ ସମେତ ଗ୍ରାମବାସୀ ମୋଟୁ ଥାନାକୁ ଯାଇ ଘଟଣା ବାବଦରେ ଜଣାଇଥିଲେ। ଏହି ଘଟଣାକୁ ଆଧାର କରି ମୋଟୁ ଥାନାରେ ଏକ ମାମଲା ରୁଜୁ କରାଯିବା ସହ ପ୍ରାଥମିକ ତଦନ୍ତ ଜାରି ରହିଥିବା ଜଣାପଡ଼ିଛି। ଏଥିସହ ପୀଡ଼ିତା ଜଣଙ୍କୁ ସରକାରୀ ପ୍ରକ୍ରିୟା କ୍ରମେ ସ୍ୱାସ୍ଥ୍ୟସେବା ଯୋଗାଇ ଦିଆଯାଇଥିବା ଜଣାପଡ଼ିଛି।